ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ମିଳିଲା ସମ୍ମାନ। ମହିଳା ଦିବସ ଉପଲକ୍ଷେ ମୁଭି ବସ୍ ରିଲିଜ୍ ହେଲା, ଯେଉଁଥିପାଇଁ କି ତାଙ୍କୁ ମିଳିଲା ସମ୍ମାନ। 7 ମାର୍ଚ୍ଚରେ ରିଲିଜ୍ ହେଲା ବର୍ଷା ପ୍ରିୟଦର୍ଶିନୀଙ୍କ ନାରୀ କେନ୍ଦ୍ରିକ ମୁଭି ବସ୍, ଯେଉଁଥିରେ କି ସେ ଏକ ଲିଡିଂ ଲେଡି ବିଜନେସ୍ ୱିମେନ୍ ଭୂମିକାରେ ନଜର ଆସିଥିଲେ। ତାଙ୍କ ଅପୋଜିଟ୍ରେ ନାୟକ ଥିଲେ ରାଜେଶ ରାଜ। 7 ମାର୍ଚ୍ଚରେ ସିନେମା ରିଲିଜ୍ ହେଲା ଏବଂ 17 ତାରିଖରେ ତରଙ୍ଗ ଚ୍ୟାନେଲରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ମୁଭି ବସ୍। ମହିଳା ଦିବସ ଥିଲା 8 ତାରିଖ, ତେଣୁକରି ମୁଭିଟି ମଧ୍ୟ ଭଲ ଚାଲିଲା। ସିନେମାର କାହାଣୀ ନିଜେ ବର୍ଷା ପ୍ରିୟଦର୍ଶିନୀ ଲେଖିଥିଲେ। ଏହାପରେ ତାଙ୍କର ମୁଭି ୱାଇଫ୍ ଆସିବାକୁ ଯାଉଛି ଏହି ରଜରେ। ଏହି ସିନେମାର କାହାଣୀଟି ସେ ନିଜେ ଲେଖିଥିଲେ। ଆଗକୁ ଆସୁଛି ତାଙ୍କର ଅପକମିଂ ନାରୀ ଭିତ୍ତିକ ସିନେମା ୱାଇଫ୍, ଯେଉଁଥିରେ କି ୱାଇଫ୍ କ୍ୟାରେକ୍ଟରରେ ସେ ନଜର ଆସିବେ। ତାଙ୍କ ଅପୋଜିଟ୍ରେ ଅଛନ୍ତି ଜୟଜିତ ଦାସ। ଆର୍ ଆର୍ ଇଭେଣ୍ଟସ୍ ବ୍ୟାନର ଅଣ୍ଡରରେ ଏବଂ ରମେଶ ରାଉତଙ୍କ ପ୍ରଯୋଜନାରେ ମୁଭି ତିଆରି ହେଇଥିଲା। ତ ସିନେମାଟି ହଲ୍ରେ ରିଲିଜ୍ ହେଲା ପରେ ଏବେ ଦେଖିବେ ଟିଭିରେ। ମାର୍ଚ୍ଚ 17ରେ ତରଙ୍ଗ ଚ୍ୟାନେଲରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଏହି ସିନେମାଟି। ଏବେ ବ୍ୟାକ୍ ଟୁ ବ୍ୟାକ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଅପକମିଂ ନୂଆ ସିନେମା ଗୁଡ଼ିକ ଆସିବାକୁ ଯାଉଛି, ଯେଉଁଥିରେ କି ସେ ନିଜେ ସ୍କ୍ରିନ୍ ପ୍ଲେ ଏବଂ ଷ୍ଟୋରି ରାଇଟିଂ କରିଛନ୍ତି। ଏମିତି ଆଗକୁ ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।